ରଖିଲେ ଶିବ ମାରିବ କିଏ? ଦୁଃଖ କଷ୍ଟ ସମସ୍ୟାର ଅନ୍ତ ଘଟିବା ପାଇଁ ଯାଉଛି। ପ୍ରଭୁ ଦେବଦେବ ମହାଦେବଙ୍କ ଆଶୀର୍ବାଦରୁ ଗ୍ରହ ଗୋଚର, ଗ୍ରହ ନକ୍ଷତ୍ରମାନଙ୍କର ଶୁଭ ଗୋଚର ହେବା ପାଇଁ ଯାଉଛି ଏବଂ ଏହି ରାଶିଧାରୀ ବ୍ୟକ୍ତି ବିଶେଷଙ୍କ ଭାଗ୍ୟ ଫିଟିବା ପାଇଁ ଯାଉଛି ଏବଂ ଏହିସବୁ ରାଶିଧାରୀ ବ୍ୟକ୍ତି ବିଶେଷମାନେ ହେବା ପାଇଁ ଯାଉଛନ୍ତି ମହାଭାଗ୍ୟଶାଳୀ। ଏବଂ ପ୍ରଭୁ ଦେବଦେବ ମହାଦେବଙ୍କ ଆଶୀର୍ବାଦରୁ ଏହି ଜାଗର ମହାଶିବରାତ୍ରି ପରଠାରୁ ଏହିସବୁ ରାଶିଧାରୀ ବ୍ୟକ୍ତି ବିଶେଷମାନେ ହେବେ ମହାଭାଗ୍ୟଶାଳୀ। ତେବେ ଦର୍ଶକ ବନ୍ଧୁ, ଆଉ ଅଳ୍ପ ଦିନ ପରେ ଜାଗର ଆସୁଛି, ଯାହାକି ମହାଶିବରାତ୍ରି ଆସୁଛି ଏବଂ ପ୍ରାୟ ରାତି ପ୍ରାୟ 9ଟାରେ ଜ୍ଞାନ ଏବଂ ବ୍ୟବସାୟର ଗ୍ରହ ବୁଧ ଏବଂ ପୂର୍ବ ଭାଦ୍ରପଦ ନକ୍ଷତ୍ରରେ ପ୍ରବେଶ କରିବେ। ଏବଂ ଏହି ମହାଶିବରାତ୍ରି ପରଠାରୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯାହାକି ଅତ୍ୟନ୍ତ ପ୍ରଭାବଶାଳୀ ହେବା ପାଇଁ ଯାଉଛନ୍ତି ଏହିସବୁ ରାଶିଧାରୀର ବ୍ୟକ୍ତି ବିଶେଷମାନେ। 12 ଗୋଟି ରାଶି ଉପରେ ଅତ୍ୟନ୍ତ ଶୁଭ ଏବଂ ସକାରାତ୍ମକ ପ୍ରଭାବ ପଡ଼ିବା ପାଇଁ ଯାଉଛି। ପ୍ରଭୁ ଦେବଦେବ ମହାଦେବଙ୍କ ଆଶୀର୍ବାଦରୁ 12 ଗୋଟି ରାଶିର ଜୀବନରେ ସ୍ପଷ୍ଟ ଭାବରେ ଆପଣଙ୍କର ସମସ୍ତ ଦୁଃଖ କଷ୍ଟ ସମସ୍ୟାର ଅନ୍ତ ଘଟିବା ସହିତ ଶିବ ଭଗବାନ ଆପଣଙ୍କର ସମସ୍ତ ଦୁଃଖ କଷ୍ଟ ହରଣ କରିବେ। ତେବେ ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ଏହି ରାଶିର ବିଶେଷ କାର୍ଯ୍ୟକ୍ରମକୁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଆଜିର ରାଶିର ଭିଡ଼ିଓ ଜରିଆରେ ଜାଣିବା କି ମହାଶିବରାତ୍ରି, ଯାହାକି ଆଉ ଅଳ୍ପ କିଛି ଦିନ ପରେ ପ୍ରଭୁ ଭୋଳାନାଥଙ୍କର ମହାଶିବରାତ୍ରି ପର୍ବ ଏବଂ ଭକ୍ତମାନେ ଭଗବାନ ଶିବଙ୍କ ପାଇଁ ବିଶେଷ ମହତ୍ତ୍ୱ ରହିଥାଏ। ଏହି ଦିନ, ଏହି ପର୍ବଟି ହିନ୍ଦୁ ଧର୍ମରେ ପବିତ୍ର ଅଟେ ଏବଂ ଏହି ଦିନ ଶିବ ଭକ୍ତମାନେ ଉପବାସ, ପ୍ରାର୍ଥନା ଏବଂ ରୁଦ୍ରାଭିଷେକ ମାଧ୍ୟମରେ ଭଗବାନ ଶିବଙ୍କୁ ପୂଜା କରିଥାନ୍ତି ବା ଭଗବାନ ଶିବଙ୍କର ଉପାସନା କରିଥାନ୍ତି। ଏବଂ 2026 ମସିହାରେ ମହାଶିବରାତ୍ରି ଫେବୃୟାରୀ 15 ତାରିଖରେ ପାଳିତ ହେବା ପାଇଁ ଯାଉଛି ଏବଂ ଦେବଦେବ ମହାଦେବଙ୍କ ଆଶୀର୍ବାଦରୁ ଏହି ପର୍ବ ଧାର୍ମିକ ଏବଂ ଜ୍ୟୋତିଷ ଦୃଷ୍ଟିକୋଣରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। କାରଣ ଏହି ଦିନରେ ଅନେକ ବଡ଼ ବଡ଼ ଗ୍ରହ ନିଜର ଯାହାକି ସମସ୍ତ ରାଶିକୁ ପ୍ରଭାବିତ କରିବା ପାଇଁ ଯାଉଛି ଏବଂ ଏହି ସମସ୍ତ ରାଶିର ବ୍ୟକ୍ତି ବିଶେଷମାନେ ହେବା ପାଇଁ ଯାଉଛନ୍ତି ମହାଭାଗ୍ୟଶାଳୀ। ପ୍ରଭୁ ଭୋଳାନାଥଙ୍କ ଆଶୀର୍ବାଦରୁ ଆପଣଙ୍କର ସମସ୍ତ ମନସ୍କାମନା ପୂରା ହେବା ପାଇଁ ଯାଉଛି ଏବଂ 12 ଗୋଟି ରାଶି ମଧ୍ୟରୁ କିଛି ରାଶିର ବ୍ୟକ୍ତି ବିଶେଷମାନେ ହେବା ପାଇଁ ଯାଉଛନ୍ତି ମହାଭାଗ୍ୟଶାଳୀ। ଆପଣଙ୍କର ସମସ୍ତ ଦୁଃଖ କଷ୍ଟ ଦୂର ହେବା ସହିତ ପ୍ରଭୁ ଭୋଳାଶଙ୍କରଙ୍କ ଆଶୀର୍ବାଦରୁ ସମସ୍ତ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଅଚାନକ ଭାବରେ ଧନ ପ୍ରାପ୍ତି ହେବ ଏବଂ ପ୍ରଭୁ ଭୋଳାଶଙ୍କରଙ୍କ ଆଶୀର୍ବାଦରୁ ବ୍ୟବସାୟରେ ଅଗ୍ରଗତି କରିବେ। ଆୟର ନୂତନ ପନ୍ଥା ଖୋଲିବା ସହିତ ବ୍ୟବସାୟରେ ଦ୍ୱିଗୁଣିତ ଲାଭାନ୍ୱିତ ହେବ। ପରିବାର ମଧ୍ୟରେ ହସ ଖୁସି ଆନନ୍ଦର ବାତାବରଣ ଲାଗି ରହିବ। ଭାଇ ଭାଇଙ୍କ ସମ୍ପର୍କ ମଜବୁତ ରହିବ ଏବଂ ଆପଣଙ୍କର ଦୀର୍ଘ ଦିନର ମନସ୍କାମନା ପୂରା ହେବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ଗ୍ରହ ଏକ ନିର୍ଦ୍ଦିଷ୍ଟ ସମୟରେ ନିଜର ରାଶି ବା ନକ୍ଷତ୍ର ପରିବର୍ତ୍ତନ କରିଥାନ୍ତି ଏବଂ ମହାଶିବରାତ୍ରି ପରଠାରୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଅନେକ ଶୁଭ ସଂଯୋଗ ଘଟିବା ପାଇଁ ଯାଉଛି ଏବଂ ପ୍ରଭୁ ଦେବଦେବ ମହାଦେବଙ୍କର ଆଶୀର୍ବାଦରୁ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ସେହି ସବୁ ମହାଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ସେହି ସବୁ ମହାଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ ଜାଣିବା ପାଇଁ ହେଲେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟି ସ୍କିପ୍ ନକରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁମାନେ ଏହି ଚ୍ୟାନେଲରେ ନ୍ୟୁ ଅଛନ୍ତି, ସର୍ବପ୍ରଥମେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ହର ହର ମହାଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ପ୍ରଭୁ ମହାଦେବଙ୍କ ଆଶୀର୍ବାଦରୁ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେଉଛି ଏବଂ ମହାଶିବରାତ୍ରି ଦିନ ଘଟୁଛି ଏପରି ଏକ ବିଶେଷ ଯୋଗ, ଯାହାକି ବିଶେଷ ମନ୍ତ୍ର ପାଠ କରିବା ଦ୍ୱାରା ଦେବଦେବ ମହାଦେବଙ୍କୁ ସନ୍ତୁଷ୍ଟ କରି ସମସ୍ତ ସଙ୍କଟରୁ ଆପଣମାନେ ମୁକ୍ତି ପାଇପାରିବେ। ଏବଂ ସେଇ 5ଟି ଦିବ୍ୟ ମନ୍ତ୍ର ଯାହାକି ଆପଣଙ୍କ ପାଇଁ ଅତ୍ୟନ୍ତ ମାନସିକ ଶାନ୍ତି ଆଣିଦେବ। ଏବଂ ଯେଉଁ ଭକ୍ତମାନେ ମହାଶିବରାତ୍ରି ଦିନ ଦେବଦେବ ମହାଦେବଙ୍କୁ ମୂଳ ମନ୍ତ୍ର ଜପ କରିଥାଏ, ସେ ବ୍ୟକ୍ତି ବିଶେଷମାନେ ସମସ୍ତ ପ୍ରକାର ସୁଖ ପ୍ରାପ୍ତି କରିଥାଏ। ଏହାଛଡ଼ା ମାନସିକ ଶାନ୍ତି ମଧ୍ୟ ମିଳିଥାଏ। ଏବଂ ଏହି ମହାଶିବରାତ୍ରି ଦିନ ଶିବଲିଙ୍ଗରେ ଜଳାଭିଷେକ କରିବା ଦ୍ୱାରା ଦେବଦେବ ମହାଦେବଙ୍କର ମୂଳ ମନ୍ତ୍ର ପାଠ କରନ୍ତୁ ଏବଂ ଏହି ଦିନ 108 ଥର ଓମ୍ ନମ ଶିବାୟ ମନ୍ତ୍ର ଜପ କରନ୍ତୁ। ଏହା ଆପଣଙ୍କୁ ମାନସିକ ସ୍ତରରେ ଶାନ୍ତି ଦେବା ସହିତ ଆପଣଙ୍କର ସମସ୍ତ ବାଧାବିଘ୍ନ ଦୂର କରିବ। ଏବଂ ଏକାଗ୍ରତା ପାଇଁ ମହାଶିବରାତ୍ରିରେ ଯାହାକି ଏହି ମନ୍ତ୍ର ପାଠ କରନ୍ତୁ। ମହାଶିବରାତ୍ରିରେ ଯେଉଁ ବ୍ୟକ୍ତି ବିଶେଷମାନେ ଭଗବାନ ଶିବଙ୍କର ଧ୍ୟାନ ମନ୍ତ୍ରକୁ 11 ଥର ଜପ କରିଥାଏ, ତା'ର ଏକାଗ୍ରତା ବୃଦ୍ଧି ହୋଇଥାଏ ଏବଂ ସେ ସମସ୍ତ ନିର୍ଣ୍ଣୟ ନେବା ପାଇଁ ଅସକ୍ଷମ ହୋଇଥାଏ। ଧ୍ୟାନ ମନ୍ତ୍ରଟି ହେଲା ଧ୍ୟାନେ ନିତ୍ୟମ ମହେଶମ।
ଏହି ମନ୍ତ୍ରଟି ନିଶ୍ଚିତ ଭାବରେ ଜପ କରନ୍ତୁ, ଦେଖିବେ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ପ୍ରଭୁ ଭୋଳାଶଙ୍କରଙ୍କର ଆଶୀର୍ବାଦ କୃପା ରହିବା ସହିତ ଆପଣଙ୍କ ଜୀବନରେ ଆର୍ଥିକ ସମସ୍ୟା ଗୁଡ଼ିକ ଦୂର ହେବ, ଜୀବନରେ ଲାଗି ରହିଥିବା ମନ୍ଦାବସ୍ଥା ଦୂର ହେବ ଏବଂ ଆପଣଙ୍କ ପାଇଁ ଅତ୍ୟନ୍ତ ଖୁସିର ଦିନ ଆରମ୍ଭ ହେବ। ତେବେ ଦର୍ଶକ ବନ୍ଧୁ, ମହାଦେବଙ୍କୁ ଅତ୍ୟନ୍ତ ଯାହାକି ରଖିଲେ ଶିବ ମାରିବେ କିଏ, ଯାହାକି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେବ। ତେବେ ଦର୍ଶକ ବନ୍ଧୁ, ଏହି ମହାଶିବରାତ୍ରିରେ ଏକ ବିରଳ ଗ୍ରହ ସଂଯୋଗ ଘଟିବା ପାଇଁ ଯାଉଛି ଏବଂ ଏହି 7 ଗୋଟି ରାଶିର ବ୍ୟକ୍ତିବିଶେଷମାନେ ହେବା ପାଇଁ ଯାଉଛନ୍ତି ମହାଭାଗ୍ୟଶାଳୀ। ପ୍ରଭୁ ଦେବଦେବ ମହାଦେବଙ୍କ ଆଶୀର୍ବାଦରୁ ଗ୍ରହମାନଙ୍କର ସେନାପତି ମଙ୍ଗଳ ଯାହାକି ମଧ୍ୟାହ୍ନରେ ଧନିଷ୍ଠା ନକ୍ଷତ୍ରରେ ପ୍ରବେଶ କରିବେ, ଯେତେବେଳେ ଚନ୍ଦ୍ର ମକର ରାଶିରେ ପ୍ରବେଶ କରିବେ। ଏହା ସହିତ ରାତି ପ୍ରାୟ 9ଟାରେ ଜ୍ଞାନ ଏବଂ ବ୍ୟବସାୟର ଗ୍ରହ ଯିଏକି ବୁଧ ପୂର୍ବ ଭାଦ୍ରପଦ ନକ୍ଷତ୍ରରେ ପ୍ରବେଶ କରିବେ ଏବଂ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବିଶ୍ୱାସ କରାଯାଏ କି ଏହି ଦିନରେ 3ଟି ଗ୍ରହର ଗତି ଅତ୍ୟନ୍ତ ପ୍ରଭାବଶାଳୀ ବୋଲି ହୋଇଥାଏ ଏବଂ ଏହି ପ୍ରଭାବଶାଳୀ ବ୍ୟକ୍ତି ରାଶିମାନଙ୍କ ଉପରେ ଅତ୍ୟନ୍ତ ଶୁଭ ପ୍ରଭାବ ପକାଇବ, ଯାହାକି 7 ଗୋଟି ରାଶିର ବ୍ୟକ୍ତି ବିଶେଷଙ୍କ ଉପରେ ଅତ୍ୟନ୍ତ ଶୁଭ ପ୍ରଭାବ ପକାଇବା ପାଇଁ ଯାଉଛି। ପ୍ରଭୁ ଭୋଳାନାଥଙ୍କ ଆଶୀର୍ବାଦରୁ ଜୀବନରେ ସ୍ପଷ୍ଟ ଭାବରେ ଆପଣଙ୍କର ଦୁଃଖ କଷ୍ଟ ସମସ୍ୟାର ଅନ୍ତ ଘଟିବା ସହିତ ସମସ୍ତ ବାଧାବିଘ୍ନ ଦୂର ହେବ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ଯାହା ଉପରେ ଦେବଦେବ ମହାଦେବଙ୍କର ଅପାର କୃପା ଦୃଷ୍ଟି ବର୍ଷିବା ପାଇଁ ଯାଉଛି ଏବଂ ମହାଶିବରାତ୍ରି ଠାରୁ ଆପଣଙ୍କର ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେଉଛି। ତେବେ ଦର୍ଶକ ବନ୍ଧୁ, ପ୍ରଥମ ସେହି ମହାଭାଗ୍ୟଶାଳୀ ରାଶିଟି ମେଷ ରାଶି। ଏହି ମେଷ ରାଶିର ବ୍ୟକ୍ତି ବିଶେଷମାନେ ଦେବଦେବ ମହାଦେବଙ୍କ ଆଶୀର୍ବାଦରୁ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେବା ହେତୁ ଏହି ମହାଶିବରାତ୍ରି ପରଠାରୁ ଗ୍ରହ ପରିବର୍ତ୍ତନ ଏହି ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଶ୍ୱସ୍ତି ପ୍ରମାଣିତ ହେବ ଏବଂ ଦୀର୍ଘ ଦିନ ଧରି ଲାଗି ରହିଥିବା ମାନସିକ ଚାପ କମିବ। କ୍ୟାରିୟରରେ ଉନ୍ନତି ଲାଭ କରିବେ। କ୍ୟାରିୟର ସମ୍ବନ୍ଧୀୟ ଅନିଶ୍ଚିତତା ଧୀରେ ଧୀରେ ଦୂରେଇ ଯିବ। ବୃତ୍ତିଗତ ଜୀବନରେ ଲାଗି ରହିଥିବା ସମସ୍ୟାର ଅନ୍ତ ଘଟିବ। ଦେବଦେବ ମହାଦେବଙ୍କ ଆଶୀର୍ବାଦରୁ ନୂତନ ଚାକିରି ମିଳିବାର ସମ୍ଭାବନା ଯୋଗ ବନୁଅଛି ଏବଂ କିଛି ଲୋକଙ୍କୁ ନୂତନ ଚାକିରି ମିଳିବା ସହିତ ଚାକିରିରେ ମଧ୍ୟ ପଦୋନ୍ନତି ହେବ ଏବଂ ସେମାନଙ୍କର ଯେତେବେଳେ କି ଆର୍ଥିକ ସ୍ଥିତିରେ ମଧ୍ୟ ଉନ୍ନତି ହେବାର ଆଶା କରାଯାଉଛି ଏବଂ ପୂର୍ବ ଅପେକ୍ଷା ଆର୍ଥିକ ସ୍ଥିତି ମଜବୁତ ରହିବ। ସ୍ୱାସ୍ଥ୍ୟ ମଧ୍ୟ ଧୀରେ ଧୀରେ ସ୍ୱାଭାବିକ ରହିବ। ପ୍ରେମ ସମ୍ପର୍କ ପୂର୍ବ ଅପେକ୍ଷା ଅଧିକ ସୌନ୍ଦର୍ଯ୍ୟପୂର୍ଣ୍ଣ ହେବ। ପ୍ରେମ ବିବାହ ସଫଳ ହେବ। ପ୍ରେମ ବିବାହରେ ଉପୁଜିଥିବା ପ୍ରତିବନ୍ଧକ ଦୂର ହେବ। ଅବିବାହିତ ବ୍ୟକ୍ତି ବିଶେଷଙ୍କର ବିବାହ ପ୍ରସ୍ତାବ ଖୋଲିବ। ଦେବଦେବ ମହାଦେବଙ୍କ ଆଶୀର୍ବାଦରୁ ବୃତ୍ତିଗତ ଜୀବନରେ ଲାଗି ରହିଥିବା ସମସ୍ୟାର ଅନ୍ତ ଘଟିବା ସହିତ ଆପଣଙ୍କର ଆର୍ଥିକ ସମସ୍ୟା ଗୁଡ଼ିକ ଦୂର ହେବ। ଟଙ୍କା ପଇସା କୁ ବ୍ୟକ୍ତିକୁ ଚିନ୍ତିତ ଥିବା ବ୍ୟକ୍ତି ବିଶେଷମାନେ ଧୀରେ ଧୀରେ ଆପଣଙ୍କର ଟଙ୍କା ପଇସା ଋଣ ଶୁଝିବାରେ ସକ୍ଷମ ହେବେ। ପ୍ରଭୁ ଭୋଳାଶଙ୍କରଙ୍କ ଆଶୀର୍ବାଦରୁ ବ୍ୟବସାୟୀରେ ପାର୍ଟନରସିପ୍ରେ ଚାଲିଥିବା ବ୍ୟବସାୟୀମାନେ ବ୍ୟବସାୟୀରୁ ମୋଟା ଅଙ୍କର ଲାଭ ମିଳିବ। ଛାତ୍ରଛାତ୍ରୀମାନେ ପରୀକ୍ଷାରେ କୃତଲାଭ କରିବେ। ପ୍ରଭୁ ଦେବଦେବ ମହାଦେବଙ୍କ ଆଶୀର୍ବାଦରୁ ଅବିବାହିତ ବ୍ୟକ୍ତିଙ୍କର ବିବାହ ପ୍ରସ୍ତାବ ଆସିବା ସହିତ ଗୃହରେ ଶୁଭ ମାଙ୍ଗଳିକ କାର୍ଯ୍ୟ ହେବ ଏବଂ ଯେଉଁ ଛାତ୍ରଛାତ୍ରୀମାନେ ଚାକିରି ଅନୁସନ୍ଧାନରେ ଅଛନ୍ତି, ସେମାନଙ୍କ ପାଇଁ ଏକ ସରକାରୀ କମ୍ପାନୀର ଅଫର୍ ଲେଟର୍ ବା ଫୋନ୍ କଲ୍ ଆସିବ। ଦେବଦେବ ମହାଦେବଙ୍କ କୃପା ବର୍ଷିବା ହେତୁ ପତି ପତ୍ନୀଙ୍କ ମଧ୍ୟରେ ହୋଇଥିବା ମନୋମାଳିନ୍ୟ ଦୂର ହେବ। ଭାଇ ଭାଇଙ୍କ ସମ୍ପର୍କ ମଜବୁତ ରହିବ। ଆୟର ନୂତନ ପନ୍ଥା ଖୋଲିବ। କ୍ରୀଡ଼ା ପ୍ରତିଯୋଗିତା କିମ୍ବା ଅନ୍ୟାନ୍ୟ ପ୍ରତିଯୋଗିତାରେ ଭାଗ ନେଇଥିବା ବିଶେଷ ଅଧିକାରୀମାନେ ସେଥିରେ ମଧ୍ୟ ପ୍ରଥମ ସ୍ଥାନ ଅଧିକାର କରିବାର ସମ୍ଭାବନା ଯୋଗ ବନୁଛି ଏବଂ ରିଏଲ୍ ଇଷ୍ଟେଟ୍ରେ କାର୍ଯ୍ୟରତ ବ୍ୟକ୍ତିବିଶେଷମାନେ ସରକାରଙ୍କ ତରଫରୁ କିଛି ନୂତନ ଟେଣ୍ଡର ଆପଣଙ୍କ ହାତକୁ ଆସିବ ଏବଂ ବ୍ୟବସାୟୀରେ ବିଦେଶରେ ଆପଣଙ୍କର ବଡ଼ ବ୍ୟବସାୟୀମାନେ ବଡ଼ ଡିଲ୍ ମଧ୍ୟ ଫାଇନାଲ୍ ହେବ ଏବଂ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତ ଛାତ୍ରଛାତ୍ରୀମାନେ ପରୀକ୍ଷାରେ କୃତଲାଭ କରିବେ। ଏବଂ ଏହି ରାଶିର ବ୍ୟକ୍ତିବିଶେଷମାନଙ୍କ ଆପଣଙ୍କର କର୍ମକ୍ଷେତ୍ରରେ ଲାଗି ରହିଥିବା ସମସ୍ୟାର ଅନ୍ତ ଘଟିବା ପାଇଁ ଯାଉଛି। କଳା, ସାହିତ୍ୟ, ରିସର୍ଚ୍ଚ, ଡାକ୍ତରୀ, ସାମ୍ବାଦିକ ତଥା ଅନ୍ୟାନ୍ୟ କ୍ଷେତ୍ରରେ କାର୍ଯ୍ୟରତ ବ୍ୟକ୍ତି ବିଶେଷ ପାଇଁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେଉଛି। ପ୍ରଭୁ ଭୋଳାଶଙ୍କରଙ୍କ ଆଶୀର୍ବାଦରୁ ସମସ୍ତ ବାଧାବିଘ୍ନ ଦୂର ହେବା ପାଇଁ ଯାଉଛି। ନୂତନ କାର୍ଯ୍ୟ ସିଦ୍ଧି ହେବ ଏବଂ ପ୍ରଭୁ ଦେବଦେବ ମହାଦେବଙ୍କ ଆଶୀର୍ବାଦରୁ ଯେଉଁମାନେ ଦୀର୍ଘ ଦିନର ମନସ୍କାମନା ପୂର୍ଣ୍ଣ ହେବା ପାଇଁ ଯାଉଛି, ଯାହାକି ଆପଣଙ୍କର ଗାଡ଼ି କିଣିବାର ସ୍ୱପ୍ନ ସାକାର ହେବା ସହିତ ଜମି ଓ ଫ୍ଲାଟ୍ କିଣିବାର ସ୍ୱପ୍ନ ସାକାର ହେବ ଏବଂ ଗୃହରେ ଆପଣଙ୍କ ପାଇଁ ଅତ୍ୟନ୍ତ ବିଦେଶରେ ଯେଉଁମାନେ ଭ୍ରମଣ ପାଇଁ ଯାଉଛନ୍ତି, ଆପଣଙ୍କର ମଧ୍ୟ ବିଦେଶ ଯାତ୍ରା ଲାଭଦାୟକ ହେବ।
ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ପ୍ରଭୁ ଦେବଦେବ ମହାଦେବଙ୍କର ଭୋଲାନାଥଙ୍କ ଭକ୍ତ ହୋଇଥାନ୍ତି, କମେଣ୍ଟ ବକ୍ସରେ ସହୃଦୟରେ ହର ହର ମହାଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ବୃଷ ରାଶି। ଏହି ବୃଷ ରାଶିରେ ଜନ୍ମିତ ବ୍ୟକ୍ତି ବିଶେଷମାନେ ଏହି ପବିତ୍ର ମହାଶିବରାତ୍ରି ଠାରୁ ଦୁଃଖ କଷ୍ଟ ସମସ୍ୟାର ଅନ୍ତ ଘଟିବା ସହିତ ରଖିଲେ ଶିବ ମାରିବ କିଏ, ଯାହାକି ଦେବଦେବ ମହାଦେବଙ୍କୁ ଆପଣଙ୍କର ରକ୍ଷା କବଚ ହେବେ ଏବଂ ଏହି ବୃଷ ରାଶିର ବ୍ୟକ୍ତି ବିଶେଷମାନେ ଅତ୍ୟନ୍ତ ଲାଭଦାୟୀ ପ୍ରମାଣିତ ହେବା ପାଇଁ ଯାଉଛି ଏବଂ ବିଶେଷ କରି ଏହି ସମୟ ମଧ୍ୟରେ ଆପଣଙ୍କର ଆର୍ଥିକ ସ୍ଥିତିରେ ସୁଧାର ଆସିବା ପାଇଁ ଯାଉଛି। କର୍ମକ୍ଷେତ୍ରରେ ଲାଗି ରହିଥିବା ସମସ୍ୟା ଗୁଡ଼ିକ ଦୂର ହେବ ପ୍ରଭୁ ଭୋଳାନାଥଙ୍କ ଆଶୀର୍ବାଦରୁ। ଯେଉଁମାନେ ଦୀର୍ଘଦିନ ହେବ ଚାକିରି ଖୋଜୁଛନ୍ତି, ସେ ସରକାରୀ ଚାକିରିରେ ପଦୋନ୍ନତି ସହିତ ଦରମା ମଧ୍ୟ ବୃଦ୍ଧି ହେବ ଏବଂ ସେମାନଙ୍କ ପାଇଁ ଅତ୍ୟନ୍ତ ସମୟ ଖାସ୍ ରହିବ ଏବଂ ମହାଶିବରାତ୍ରି ପରଠାରୁ କୌଣସି ଏକ ଭଲ କମ୍ପାନୀଠାରୁ ଚାକିରି ଅଫର୍ ଲେଟର୍ ମଧ୍ୟ ପାଇବେ। କ୍ୟାରିୟରରେ ଅଗ୍ରଗତି କରିବେ। ଆୟର ନୂତନ ପନ୍ଥା ଖୋଲିବ। ବ୍ୟବସାୟୀମାନେ ବଡ଼ ଡିଲ୍ ଫାଇନାଲ୍ କରିବେ, ଯେଉଁଥିରେ କି ଅପ୍ରତ୍ୟାଶିତ ଲାଭ ପାଇବେ। କମ୍ପିଟେଟିଭ୍ ଏକ୍ଜାମ୍ ତଥା ଅନ୍ୟାନ୍ୟ ରେଜଲ୍ଟ ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀଙ୍କ ପାଇଁ ସମୟ ଅତ୍ୟନ୍ତ ଖାସ୍ ରହିବ ଏବଂ ଆପଣଙ୍କର ଟିଚରମାନେ ଆପଣଙ୍କୁ ସାହାଯ୍ୟ ଓ ସମର୍ଥନ କରିବେ ଏବଂ ସାଙ୍ଗସାଥୀଙ୍କ ସାହାଯ୍ୟ ଓ ସମର୍ଥନ ରହିବା ହେତୁ ଆପଣ ପରୀକ୍ଷାରେ କୃତଲାଭ କରିବେ। ଏହି ସମୟରେ ଭଲ ରେଜଲ୍ଟ ମଧ୍ୟ କରିବେ। ପ୍ରଥମ ସ୍ଥାନ ଅଧିକାର କରିବାର ସମ୍ଭାବନା ଯୋଗ ବନୁଅଛି। ପ୍ରେମୀମାନେ ନିଜ ସାଥୀଙ୍କ ସହିତ ରୋମାଣ୍ଟିକ୍ ଡେଟ୍ରେ ଯିବେ। ଏଥିସହିତ ଏହି ରାଶିର ଅବିବାହିତ ବ୍ୟକ୍ତି ବିଶେଷମାନେ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେଉଛି, ଯାହାକି ବିବାହ ପ୍ରସ୍ତାବ, ଦୀର୍ଘ ଦିନର ବିବାହ ପ୍ରସ୍ତାବ ପୁରା ହେବ ଏବଂ ପତି ପତ୍ନୀଙ୍କ ମଧ୍ୟରେ ହୋଇଥିବା ମନୋମାଳିନ୍ୟ ଦୂର ହେବ। ରିଏଲ୍ ଇଷ୍ଟେଟ୍ରେ କାର୍ଯ୍ୟରତ ବ୍ୟକ୍ତି ବିଶେଷମାନେ ସରକାରଙ୍କ ତରଫରୁ କିଛି ନୂତନ ଟେଣ୍ଡର ଆପଣଙ୍କ ହାତକୁ ଆସିବ ଏବଂ କଳା, ସାହିତ୍ୟ, ରିସର୍ଚ୍ଚ କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କ ପାଇଁ ସମୟ ଅତ୍ୟନ୍ତ ସୁଖଦାୟୀ ପ୍ରମାଣିତ ହେବା ପାଇଁ ଯାଉଛି। ପ୍ରଭୁ ଦେବଦେବ ମହାଦେବଙ୍କ ଆଶୀର୍ବାଦରୁ ଆପଣଙ୍କ ଜୀବନରେ ଲାଗି ରହିଥିବା, ବୃତ୍ତିଗତ ଜୀବନରେ ଲାଗି ରହିଥିବା ସମସ୍ୟାର ଅନ୍ତ ଘଟିବା ସହିତ ନୂତନ ପନ୍ଥା ଖୋଲିବା ପାଇଁ ଯାଉଛି ଏବଂ ଏହି ରାଶିର ବ୍ୟକ୍ତି ବିଶେଷଙ୍କ ଭାଗ୍ୟ ସୁନା ଭଳି ଚମକିବା ସହିତ ଆପଣଙ୍କର ଏହି ରାଶିର ବ୍ୟକ୍ତି ବିଶେଷମାନେ ପତି ପତ୍ନୀଙ୍କ ମଧ୍ୟରେ ହୋଇଥିବା ମନୋମାଳିନ୍ୟ ଦୂର ହେବ ଏବଂ ଆପଣଙ୍କର ଗାଡ଼ି, ଜମି କିଣିବାର ସ୍ୱପ୍ନ ସାକାର ହେବ। ପୁରୁଣା କୋର୍ଟ କଚେରୀ ମାମଲା ରାୟ ଆପଣଙ୍କ ସପକ୍ଷରେ ଯିବ। ଶତ୍ରୁ ଉପରେ ବିଜୟୀ ଲାଭ କରିବେ। ପୁରୁଣା ପୈତୃକ ସମ୍ପତ୍ତିରୁ ଲାଭାନ୍ୱିତ ହେବେ। ରାଜନୈତିକ ବ୍ୟକ୍ତି ବିଶେଷମାନେ ରାଜନୈତିକ କ୍ଷେତ୍ରରେ ଆପଣଙ୍କର ଦ୍ୱିଗୁଣିତ ଲାଭାନ୍ୱିତ ହେବ। ସମାଜରେ ଆପଣଙ୍କ କାର୍ଯ୍ୟକୁ ନେଇ ସମସ୍ତେ ମାନ ସମ୍ମାନ ବୃଦ୍ଧି ବଢ଼ିବ ଏବଂ ସରକାରଙ୍କ ତରଫରୁ ଆପଣଙ୍କୁ ନୂତନ କାର୍ଯ୍ୟ ଗୁଡ଼ିକ ମଧ୍ୟ ମିଳିବ, ଯାହାଦ୍ୱାରା କି ପୂର୍ବ ଅପେକ୍ଷା ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ହେବା ସହିତ ଟଙ୍କା ସଞ୍ଚୟ କରିବାରେ ସକ୍ଷମ ହେବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ପ୍ରଭୁ ଦେବଦେବ ମହାଦେବଙ୍କ ଭକ୍ତ ହୋଇଥାନ୍ତି, କମେଣ୍ଟ ବକ୍ସରେ ସହୃଦୟରେ ହର ହର ମହାଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି କର୍କଟ ରାଶି। ଏହି କର୍କଟ ରାଶିର ବ୍ୟକ୍ତି ବିଶେଷମାନେ ପ୍ରଭୁ ଦେବଦେବ ମହାଦେବଙ୍କ ଆଶୀର୍ବାଦରୁ ଦୁଃଖ କଷ୍ଟ ସମସ୍ୟାର ଅନ୍ତ ଘଟିବା ପାଇଁ ଯାଉଛି। ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେଉଛି। ଏହି କର୍କଟ ରାଶିର ବ୍ୟକ୍ତି ବିଶେଷମାନେ ଆପଣଙ୍କ ଗୃହକୁ ଏକ କିଛି ଶୁଭ ମାଙ୍ଗଳିକ କାର୍ଯ୍ୟ ହେବା ପାଇଁ ଯୋଗ ବନୁଅଛି ଏବଂ ଆପଣଙ୍କର ଦୀର୍ଘ ଦିନର ମନସ୍କାମନା ପୂର୍ଣ୍ଣ ହେବା ପାଇଁ ଯାଉଛି। ଗୃହକୁ ଏକ ନୂତନ ଜିନିଷ କ୍ରୟ କରି ଆଣିବେ ଏବଂ ପାର୍ଟନରସିପ୍ରେ ଚାଲିଥିବା ବ୍ୟବସାୟୀମାନେ ବ୍ୟବସାୟୀରୁ ମୋଟା ଅଙ୍କର ଲାଭ ମିଳିବ। ଆର୍ଥିକ ସ୍ଥିତି ଧୀରେ ଧୀରେ ମଜବୁତ ରହିବ। ଟଙ୍କା ସଞ୍ଚୟ କରିବାରେ ସକ୍ଷମ ହେବେ। ଋଣ ଧାର କରଜ ଟଙ୍କା ଯଦି ଆପଣଙ୍କର କୌଣସି ସ୍ଥାନରେ ଟଙ୍କା ବିନିଯୋଗ କରିଥାନ୍ତି, ସେଥିରେ ମଧ୍ୟ ଦ୍ୱିଗୁଣିତ ଭଲ ରିଟର୍ଣ୍ଣ ମଧ୍ୟ ପାଇବେ। ପାରିବାରିକ ସମ୍ପର୍କ ଏବଂ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ପ୍ରଭୁ ଭୋଳାଶଙ୍କରଙ୍କ ଆଶୀର୍ବାଦରୁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେବ। ଅବିବାହିତ ବ୍ୟକ୍ତିଙ୍କ ପାଇଁ ଭଲ ବିବାହ ପ୍ରସ୍ତାବ ଆସିବ ଏବଂ ଆଲୋଚନା ମାଧ୍ୟମରେ ଆଗକୁ ବଢ଼ିପାରିବେ। ଯେତେବେଳେ ଅବିବାହିତ ବ୍ୟକ୍ତିମାନେ ସେମାନଙ୍କ ଜୀବନସାଥୀଙ୍କ ସହିତ ଉତ୍ତମ ସମନ୍ୱୟ ଅନୁଭବ କରିବେ, ପତ୍ନୀଙ୍କୁ କୌଣସି ଦାମୀ ଉପହାର କ୍ରୟ କରି ଆଣିଦେବେ ଏବଂ ଯେଉଁମାନେ ପ୍ରମୁଖ ଚିକିତ୍ସା କିମ୍ବା ଅସ୍ତ୍ରୋପଚାର ପାଇଁ ସ୍ଥିର ହୋଇଛନ୍ତି, ସେମାନେ ମଧ୍ୟ ସଫଳତା ପାଇବାର ସମ୍ଭାବନା ଯୋଗ ବନୁଅଛି ଏବଂ ସେମାନଙ୍କର ପୂର୍ବ ଅପେକ୍ଷା ଆର୍ଥିକ ସ୍ଥିତି ମଜବୁତ ହେବ ଏବଂ ଭବିଷ୍ୟତରେ ସେମାନଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ଦେବଦେବ ମହାଦେବଙ୍କ କୃପାରୁ ଧନର ଆଗମନ ହେବ ଏବଂ ସରକାରୀ ଚାକିରିଆମାନଙ୍କର ନିଜର ମନ ପସନ୍ଦର ସ୍ଥାନକୁ ଟ୍ରାନ୍ସଫର୍ ହେବ ଏବଂ ଏହି ରାଶିରେ ଶିକ୍ଷା କ୍ଷେତ୍ରରେ ଜଡ଼ିତ ବ୍ୟକ୍ତି ବିଶେଷମାନେ, ଯେଉଁମାନେ ବିଦେଶରେ ରହି ଶିକ୍ଷା ପଢ଼ିବା ପାଇଁ ଇଚ୍ଛୁକ ଥିବା ଛାତ୍ରଛାତ୍ରୀଙ୍କର ଆଶା ମଧ୍ୟ ପୂରା ହେବ ଏବଂ ଅବିବାହିତ ବ୍ୟକ୍ତିଙ୍କର ଭଲ ବିବାହ ପ୍ରସ୍ତାବ ଆସିବା ସହିତ ବୈବାହିକ ଜୀବନ ସୁଖମୟ ହେବ। ପ୍ରେମ ବିବାହରେ ଉପୁଜୁଥିବା ପ୍ରତିବନ୍ଧକ ଦୂର ହେବା ସହିତ ପ୍ରେମ ବିବାହ ସଫଳ ହେବ। ସନ୍ତାନମାନଙ୍କଠାରୁ ସନ୍ତାନ ପ୍ରାପ୍ତି କିମ୍ବା ଅନ୍ୟାନ୍ୟ ଖୁସି ଖବର ମିଳିବ। ପ୍ରଭୁ ଭୋଳାଶଙ୍କରଙ୍କ ଆଶୀର୍ବାଦରୁ ଆସୁଥିବା ଦୁଃଖ କଷ୍ଟ ସମସ୍ତ ବାଧାବିଘ୍ନ ଦୂର ହେବା ସହିତ ଆପଣଙ୍କର ଭାଗ୍ୟ ସୁନା ଭଳି ଚମକିବ ଏବଂ ଆପଣଙ୍କର ଆର୍ଥିକ ଅଭାବ ଅନଟନ ଦୂର ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ଦେବଦେବ ମହାଦେବଙ୍କ ଭକ୍ତ ହୋଇଥାନ୍ତି, କମେଣ୍ଟ ବକ୍ସରେ ସହୃଦୟରେ ହର ହର ମହାଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ସିଂହ ରାଶି। ଏହି ସିଂହ ରାଶିରେ ଜନ୍ମିତ ବ୍ୟକ୍ତି ବିଶେଷମାନେ ଏହି ମହାଶିବରାତ୍ରି ପରଠାରୁ ଆପଣଙ୍କର ଭାଗ୍ୟ ଉଜ୍ଜଳମୟ ହେବା ପାଇଁ ଯାଉଛି। ରଖିଲେ ଶିବ ମାରିବ କିଏ, ଯାହାକି ଆପଣଙ୍କର ସମସ୍ତ ବାଧାବିଘ୍ନ ଦୂର କରିବେ ପ୍ରଭୁ ଭୋଳାଶଙ୍କର। ପ୍ରଭୁ ଭୋଳାଶଙ୍କରଙ୍କ ଆଶୀର୍ବାଦରୁ ଚାକିରିଆ ବ୍ୟବସାୟୀଙ୍କ ପାଇଁ ସମୟ ଅତ୍ୟନ୍ତ ଅନୁକୂଳ ରହିବା ପାଇଁ ଯାଉଛି ଏବଂ ବିଦେଶରେ ଚାଲିଥିବା ବାଣିଜ୍ୟ ବ୍ୟବସାୟରୁ ଦ୍ୱିଗୁଣିତ ଅଧିକ ଲାଭ ପାଇବେ ଏବଂ ଋଣ ପରିଶୋଧ ସୁଝିବାରେ ସକ୍ଷମ ହେବେ। ପରିବାର ଲୋକଙ୍କ ସହ କୌଣସି ଏକ ଧାର୍ମିକ ତୀର୍ଥ ସ୍ଥାନକୁ ଦୂରଯାତ୍ରା କରିବେ। ଦୂରଯାତ୍ରା ଲାଭଦାୟକ ହେବ। ଚାକିରିଆମାନେ ପଦୋନ୍ନତି ସହ ଦରମା ମଧ୍ୟ ବୃଦ୍ଧି ହେବ। ବ୍ୟବସାୟରେ ଅଗ୍ରଗତି କରିବେ। ବିଦେଶରେ ପାଠ ପଢ଼ିବା ଇଚ୍ଛୁକ ଥିବା ଛାତ୍ରଛାତ୍ରୀଙ୍କର ଆଶା ପୂର୍ଣ୍ଣ ହେବ। ନୂଆ ଘର ଓ ଗାଡ଼ି କିଣିବାର ସ୍ୱପ୍ନ ସାକାର ହେବ। ପୁରୁଣା ପୈତୃକ ସମ୍ପତ୍ତିରୁ ଲାଭାନ୍ୱିତ ହେବେ। କୋର୍ଟ କଚେରୀ ମାମଲା ରାୟ ଆପଣଙ୍କ ସପକ୍ଷରେ ଯିବ। ଶତ୍ରୁ ଉପରେ ବିଜୟ ଲାଭ କରିବେ ଏବଂ ପୁରୁଣା ଲଟେରୀରୁ ଲାଭବାନ ହେବେ। ପୁରୁଣା ରୋଗରୁ ଧୀରେ ଧୀରେ ସ୍ୱାସ୍ଥ୍ୟରେ ସୁଧାର ଆସିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହେଇଥିବେ, ପ୍ରଭୁ ଭୋଳାଶଙ୍କରଙ୍କ ଭକ୍ତ ହୋଇଥାନ୍ତି, କମେଣ୍ଟ ବକ୍ସରେ ସହୃଦୟରେ ହର ହର ମହାଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି
କନ୍ୟା ରାଶି। ଏହି କନ୍ୟା ରାଶିରେ ଜନ୍ମିତ ବ୍ୟକ୍ତି ବିଶେଷମାନେ ଏହି ମହାଶିବରାତ୍ରି ପରଠାରୁ ଆପଣଙ୍କ ପାଇଁ ଶିବ ଆପଣଙ୍କର ରକ୍ଷା କବଚ ହେବେ ଏବଂ ଏହି କନ୍ୟା ରାଶିର ବ୍ୟକ୍ତି ବିଶେଷ ପାଇଁ ସମସ୍ତ ଦୁଃଖ କଷ୍ଟ ସମସ୍ୟାର ସମୟର ଅନ୍ତ ଘଟିବା ସହିତ ନୂତନ ଶୁଭ ସମୟ ଆରମ୍ଭ ହେବା ପାଇଁ ଯାଉଛି। ପ୍ରଭୁ ଭୋଳାଶଙ୍କରଙ୍କ ଆଶୀର୍ବାଦରୁ ଆପଣଙ୍କର ଭାଗ୍ୟ ଉଜ୍ଜଳମୟ ହେବା ସହିତ ଭାଗ୍ୟର ପୂର୍ଣ୍ଣ ସମର୍ଥନ ମିଳିବ। ଆପଣ ଯେକୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଥିଲେ ପରିବାର ଲୋକଙ୍କର ସମର୍ଥନ ରହିବ। ପରିବାରରେ ହୋଇଥିବା ମନ ମତାନ୍ତର ଦୂର ହେବ। ପରିବାରରେ ହସ ଖୁସି ଆନନ୍ଦର ବାତାବରଣ ଲାଗି ରହିବ। ସନ୍ତାନମାନଙ୍କଠାରୁ କୌଣସି ଖୁସି ଖବର ପ୍ରାପ୍ତ ହେବେ। ଦୀର୍ଘ ଦିନ ଧରି ଚାଲି ରହିଥିବା ବ୍ୟକ୍ତିଗତ ଜୀବନରେ ଯାହାକି ଆର୍ଥିକ ସମସ୍ୟା ଗୁଡ଼ିକ ଦୂର ହେବ। ବୃତ୍ତିଗତ ଜୀବନରେ ଲାଗି ରହିଥିବା ସମସ୍ୟାର ଅନ୍ତ ଘଟିବ। ପ୍ରଭୁ ଦେବଦେବ ମହାଦେବଙ୍କ ଆଶୀର୍ବାଦରୁ କର୍ମକ୍ଷେତ୍ରରେ ବରିଷ୍ଠ ଅଧିକାରୀଙ୍କର ପ୍ରିୟପାତ୍ର ହେବେ। ପରିବାର ସହ ହୋଇଥିବା ମନୋମାଳିନ୍ୟ ଦୂର ହେବ। ପୁରୁଣା ବିନିଯୋଗରୁ ଲାଭ ମିଳିବ। ଯେଉଁମାନେ ନୂତନ ବ୍ୟବସାୟ ଆରମ୍ଭ ଯୋଜନା କରୁଛନ୍ତି, ସେମାନେ ଏହି ସମୟରେ ଆରମ୍ଭ କଲେ ବ୍ୟବସାୟରୁ ଭଲ ଆମଦାନୀ ପାଇବେ ଏବଂ ଭଲ ଲାଭ ପାଇବେ, ଯାହାକି ଆପଣଙ୍କର ପୂର୍ବ ଅପେକ୍ଷା ଆର୍ଥିକ ସ୍ଥିତିକି ମଜବୁତ କରିବ। ଟଙ୍କା ସଞ୍ଚୟ କରିବାରେ ସକ୍ଷମ ହେବେ। ଦୀର୍ଘ ଦିନ ଧରି ଲାଗି ରହିଥିବା କୋର୍ଟ କଚେରୀ ମାମଲା ରାୟ ଆପଣଙ୍କ ସପକ୍ଷରେ ଯିବ। ପ୍ରେମୀମାନେ ନିଜ ଜୀବନସାଥୀଙ୍କଠାରୁ ଦାମୀ ଉପହାର ପାଇବେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ପରିବାର ବ୍ୟକ୍ତି ବିଶେଷଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ପ୍ରଭୁ ମହାଦେବଙ୍କ ଆଶୀର୍ବାଦରୁ ଛାତ୍ରଛାତ୍ରୀମାନେ ପରୀକ୍ଷାରେ ପ୍ରଥମ ସ୍ଥାନ ଅଧିକାର କରିବେ। କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଇଥିବା ବିଶେଷ ଅଧିକାରୀମାନେ କ୍ରୀଡ଼ା ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାରୀ କରିବାର ସମ୍ଭାବନା ଯୋଗ ବନାଉଛି। ପ୍ରଭୁ ଦେବଦେବ ମହାଦେବଙ୍କ ଆଶୀର୍ବାଦରୁ ଆପଣଙ୍କର ସମସ୍ତ ଆର୍ଥିକ ଅଭାବ ଅନଟନ ଦୂର ହେବ ଏବଂ ବାଧାବିଘ୍ନ ଦୂର ହେବ। ଦୀର୍ଘ ଦିନ ଧରି ମନସ୍କାମନା ପୂର୍ଣ୍ଣ ହେବ। ଦୀର୍ଘ ଦିନ ଧରି ପଡ଼ି ରହିଥିବା କାର୍ଯ୍ୟଗୁଡ଼ିକ ଦ୍ରୁତ ଗତିରେ ସମାପ୍ତ କରିବାରେ ସକ୍ଷମ ହେବେ। ପ୍ରଭୁ ଦେବଦେବ ମହାଦେବଙ୍କ ଆଶୀର୍ବାଦରୁ ଆସୁଥିବା ସମୟ ଅତ୍ୟନ୍ତ ସୁଖଦ ହେବ ଏବଂ ଅବିବାହିତ ବ୍ୟକ୍ତି ବିଶେଷଙ୍କ ଭଲ ବିବାହ ପ୍ରସ୍ତାବ ଆସିବ। କଳା, ସାହିତ୍ୟ, ରିସର୍ଚ୍ଚ, ଡାକ୍ତରୀ ଏବଂ ସାମ୍ବାଦିକ କ୍ଷେତ୍ରରେ ବ୍ୟକ୍ତିବିଶେଷମାନେ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେଉଛି। ପ୍ରଭୁ ଭୋଳାଶଙ୍କରଙ୍କ ଆଶୀର୍ବାଦରୁ ଦୁଃଖର ଦିନ ଶେଷ ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ପ୍ରଭୁ ଭୋଳାଶଙ୍କରଙ୍କ ଭକ୍ତ ହୋଇଥାନ୍ତି, କମେଣ୍ଟ ବକ୍ସରେ ସହୃଦୟରେ ହର ହର ମହାଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ତୁଳା ରାଶି। ଏହି ତୁଳା ରାଶିର ବ୍ୟକ୍ତି ବିଶେଷମାନେ ପ୍ରଭୁ ଦେବଦେବ ମହାଦେବଙ୍କ ଆଶୀର୍ବାଦରୁ ଏହି ମହାଶିବରାତ୍ରି ପରଠାରୁ ଆପଣଙ୍କର ଭାଗ୍ୟ ଉଜ୍ଜଳମୟ ହେବା ସହିତ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେଉଛି। ପରବର୍ତ୍ତୀ ସମୟ ବିଶେଷ ହେବ। ଜୀବନରେ ଲାଗି ରହିଥିବା ସମସ୍ତ ଦୁଃଖ ଦୂର ହେବ, ସମସ୍ତ ବାଧାବିଘ୍ନ ଦୂର ହେବ। ବୃତ୍ତିଗତ ଜୀବନରେ ଆୟର ନୂତନ ପନ୍ଥା ଖୋଲିବ, ଆୟର ନୂତନ ଗରାଖ ଜୁଟିବେ ଏବଂ ଧାର କରଜ ଆପଣଙ୍କର କୌଣସି ସ୍ଥାନରେ ଟଙ୍କା ଯଦି ବିନିଯୋଗ କରିଥାନ୍ତି, ସେଥିରୁ ମଧ୍ୟ ଭଲ ଦୁଇ ପଇସା ଲାଭ ମିଳିବ। ପାର୍ଟନରସିପ୍ରେ ଚାଲିଥିବା ବ୍ୟବସାୟୀମାନେ ବ୍ୟବସାୟୀରୁ ମୋଟା ଅଙ୍କର ଲାଭ ମିଳିବ। ଚାକିରି କରୁଥିବା ବ୍ୟକ୍ତି ବିଶେଷମାନେ କାର୍ଯ୍ୟକ୍ଷେତ୍ରରେ ସେମାନଙ୍କର କଠିନ ପରିଶ୍ରମର ଫଳ ଦ୍ୱିଗୁଣିତ ପାଇବେ। ପ୍ରଭୁ ଦେବଦେବ ମହାଦେବଙ୍କ ଆଶୀର୍ବାଦରୁ ଉଚ୍ଚ ପଦସ୍ଥ ଅଧିକାରୀଙ୍କଠାରୁ ପ୍ରଶଂସା ପାଇବାର ସମ୍ଭାବନା ଯୋଗ ବନୁଅଛି। ପାରିବାରିକ ଜୀବନରେ ସମନ୍ୱୟ ରହିବ। ପାରିବାରିକ ଦାୟିତ୍ୱକୁ ଭଲ ଭାବରେ ପରିଚାଳନା କରିବାରେ ସଫଳତା ମିଳିବ। ଏହି ସମୟରେ ସନ୍ତାନମାନଙ୍କଠାରୁ ଜଡ଼ିତ କୌଣସି ଇଚ୍ଛା କିମ୍ବା ଚିନ୍ତାର ସମାଧାନ ହେବ ଏବଂ ମାନସିକ ସନ୍ତୋଷ ଆଣିବ। ଗୃହକୁ ଏକ ନୂତନ ଜିନିଷ କ୍ରୟ କରି ଆଣିବେ। ଜମି ଓ ଫ୍ଲାଟ୍ କିଣିବାର ସ୍ୱପ୍ନ ସାକାର ହେବ ପ୍ରଭୁ ଦେବଦେବଙ୍କ ଆଶୀର୍ବାଦରୁ। ଅବିବାହିତ ବ୍ୟକ୍ତିବିଶେଷଙ୍କ ଭଲ ବିବାହ ପ୍ରସ୍ତାବ ଆସିବ। ବିବାହ କାର୍ଯ୍ୟ ସମ୍ପନ୍ନ ହେବା ସହିତ ପରିବାରରେ ହସ, ଖୁସି ଓ ଆନନ୍ଦର ବାତାବରଣ ଲାଗି ରହିବ। ରିଏଲ୍ ଇଷ୍ଟେଟରେ କାର୍ଯ୍ୟରତ ବ୍ୟକ୍ତି ବିଶେଷମାନେ ସରକାରଙ୍କ ତରଫରୁ ଆପଣଙ୍କ ହାତକୁ କିଛି ନୂତନ କାର୍ଯ୍ୟ ଆସିବ, ଯାହାଦ୍ୱାରା କି ଆପଣ ଦ୍ୱିଗୁଣିତ ଲାଭାନ୍ୱିତ ହେବେ ଏବଂ କୌଣସି ସ୍ଥାନରେ ଯଦି ଟଙ୍କା ବିନିଯୋଗ କରିଛନ୍ତି, ତାହା ମଧ୍ୟ ରିଟର୍ଣ୍ଣ ଭଲ ପାଇବେ। ଏଥିସହିତ ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ହେବ, କ୍ୟାରିୟରରେ ଉନ୍ନତି ଲାଭ କରିବେ ଏବଂ ଛାତ୍ରଛାତ୍ରୀମାନେ ପରୀକ୍ଷାରେ କୃତ ଲାଭ କରିବେ। କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଇଥିବା ବିଶେଷ ଅଧିକାରୀମାନେ କ୍ରୀଡ଼ା ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିବାର ସମ୍ଭାବନା ଯୋଗ ବନୁଅଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ପ୍ରଭୁ ଦେବଦେବ ମହାଦେବଙ୍କ ଭକ୍ତ ହୋଇଥାନ୍ତି, କମେଣ୍ଟ ବକ୍ସରେ ସହୃଦୟରେ ହର ହର ମହାଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ପ୍ରଭୁ ଭୋଳାଶଙ୍କରଙ୍କ ଆଶୀର୍ବାଦରୁ ଆସୁଥିବା ସମସ୍ତ ବାଧାବିଘ୍ନ ଦୁଃଖ ଦୂର ହେବା ସହିତ ଆପଣଙ୍କର ସମୟ ଅତ୍ୟନ୍ତ ସୁଖଦ ରହିବ ଏବଂ ପ୍ରଭୁ ଭୋଳାଶଙ୍କରଙ୍କ ଆପଣଙ୍କ ଉପରେ ସଦାସର୍ବଦା ଆଶୀର୍ବାଦ ପ୍ରାପ୍ତ ରହିବ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ମକର ରାଶି। ଏହି ମକର ରାଶିରେ ଜନ୍ମିତ ବ୍ୟକ୍ତି ବିଶେଷମାନେ ପ୍ରଭୁ ଦେବଦେବ ମହାଦେବଙ୍କ ଆଶୀର୍ବାଦରୁ ଆପଣଙ୍କର ସମସ୍ତ ଦୁଃଖ କଷ୍ଟ ସମସ୍ୟାର ଅନ୍ତ ଘଟିବା ସହିତ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେଉଛି ଏବଂ ଏହି ରାଶିର ବ୍ୟକ୍ତି ବିଶେଷଙ୍କୁ ଧନବାନ କରାଇବେ ପ୍ରଭୁ ଭୋଳାଶଙ୍କର। ଆପଣଙ୍କର ରକ୍ଷା କବଚ ହେବେ ପ୍ରଭୁ ଭୋଳାଶଙ୍କରଙ୍କର। ଭୋଳାଶଙ୍କରଙ୍କର ଆପଣଙ୍କ ଜଳ ଲାଗି କରିବା ଦ୍ୱାରା ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ସ୍ୱାସ୍ଥ୍ୟ ମଧ୍ୟ ଧୀରେ ଧୀରେ ସୁଧାର ଆସିବ। ପ୍ରଭୁ ଭୋଳାଶଙ୍କରଙ୍କ ଉପାସନା କରିବା ଦ୍ୱାରା ଆପଣଙ୍କର ଆର୍ଥିକ ସମସ୍ୟା ଗୁଡ଼ିକ ଦୂର ହେବ ଏବଂ ବୃତ୍ତିଗତ ଜୀବନରେ ଲାଗି ରହିଥିବା ସମସ୍ତ ସମସ୍ୟାର ଅନ୍ତ ଘଟିବ। ନୂତନ ସମୟ ଆରମ୍ଭ ହେବ। ନୂତନ କାର୍ଯ୍ୟ ପାଇଁ ସର୍ବସିଦ୍ଧି ଯୋଗ ଆରମ୍ଭ ହେବ। ବିଶେଷ କରି ଚାକିରିଆଙ୍କ ପାଇଁ ସମୟ ଅତ୍ୟନ୍ତ ଶୁଭ ରହିବ। ବ୍ୟବସାୟୀମାନେ ବ୍ୟବସାୟରେ ଅଗ୍ରଗତି କରିବେ। ଆୟର ନୂତନ ପନ୍ଥା ଖୋଲିବ। ବ୍ୟବସାୟରେ ନୂତନ ଗରାଖ ଜୁଟିବେ ଏବଂ କ୍ୟାରିୟର ଦୃଷ୍ଟିକୋଣରୁ ସମୟ ଅତ୍ୟନ୍ତ ଖାସ୍ ରହିବ। କର୍ମକ୍ଷେତ୍ରରୁ ଆପଣଙ୍କର ବଡ଼ ଦାୟିତ୍ୱ ମିଳିବ ଏବଂ ଯେଉଁମାନେ ଚାକିରି ବଦଳାଇବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କ ପାଇଁ ଉପରିସ୍ଥ ଅଧିକାରୀମାନେ ଆପଣଙ୍କୁ ସାହାଯ୍ୟ ଓ ସମର୍ଥନ କରିବେ। ଆପଣଙ୍କର ନିଜର ମନ ପସନ୍ଦର ସ୍ଥାନକୁ ଟ୍ରାନ୍ସଫର ହେବ ଏବଂ ସେମାନଙ୍କ ପାଇଁ ସମୟ ଅତ୍ୟନ୍ତ ଖାସ୍ ରହିବ। ଚେଷ୍ଟା ଜାରି ରଖିବା ଦ୍ୱାରା ସଫଳତା ନିଶ୍ଚିନ୍ତ ପାଇବେ ପ୍ରଭୁ ଭୋଳାଶଙ୍କରଙ୍କ ଆଶୀର୍ବାଦରୁ। ପାର୍ଟନରସିପ୍ରେ ଚାଲିଥିବା ବ୍ୟବସାୟୀମାନେ ବ୍ୟବସାୟୀରୁ ମୋଟା ଅଙ୍କର ଲାଭ ରୋଜଗାର କରିବେ। ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଆପଣଙ୍କର ସାହସ ପାଇବ। ବନ୍ଧୁଙ୍କ ସମର୍ଥନ ମିଳିବା ସହିତ ପରିବାର ସଦସ୍ୟଙ୍କ ସମର୍ଥନ ମିଳିବ ଏବଂ ଆପଣଙ୍କ ସାଙ୍ଗସାଥୀଙ୍କ ସହଯୋଗ ମିଳିବ ଏବଂ ପରିବାରର ସହ ହୋଇଥିବା ବିବାଦର ଅନ୍ତ ଘଟିବ। ଧାର କରଜ ଟଙ୍କା ଶୁଝିବାରେ ସକ୍ଷମ ହେବେ ବା ସଫଳ ହେବେ ପ୍ରଭୁ ଭୋଳାଶଙ୍କରଙ୍କ ଆଶୀର୍ବାଦରୁ। ଯେଉଁ ଛାତ୍ରଛାତ୍ରୀମାନେ ବିଦେଶରେ ରହି ପଢ଼ିବା ପାଇଁ ଇଚ୍ଛୁକ ଥିବା ଛାତ୍ରଛାତ୍ରୀଙ୍କର ଆଶା ମଧ୍ୟ ପୂର୍ଣ୍ଣ ହେବ। ପ୍ରଭୁ ଦେବଦେବ ମହାଦେବଙ୍କ ଆଶୀର୍ବାଦରୁ ଆପଣଙ୍କର ଆର୍ଥିକ ସମସ୍ୟା ଗୁଡ଼ିକ ଦୂର ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ପ୍ରଭୁ ଭୋଳାଶଙ୍କରଙ୍କର ଭକ୍ତ ହୋଇଥାନ୍ତି, କମେଣ୍ଟ ବକ୍ସରେ ସହୃଦୟରେ ହର ହର ମହାଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ଯେ କି ମୀନ ରାଶି।
ଏହି ମୀନ ରାଶିର ବ୍ୟକ୍ତି ବିଶେଷମାନେ ପ୍ରଭୁ ଦେବଦେବଙ୍କ ଆଶୀର୍ବାଦରୁ ଆପଣଙ୍କର ରକ୍ଷା କବଚ ହେବେ ପ୍ରଭୁ ଭୋଳାଶଙ୍କର। ଭୋଳାଶଙ୍କରଙ୍କର ବିଶେଷ ଭାବରେ ପୂଜା ଅର୍ଚ୍ଚନା ସହିତ ଆପଣ ଭୋଳାଶଙ୍କରଙ୍କ ବିଶେଷ ମନ୍ତ୍ର ପାଠ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କ ଜୀବନରେ ଲାଗି ରହିଥିବା ସମସ୍ତ ସମସ୍ୟା ଗୁଡ଼ିକ ଦୂର ହେବ। ପ୍ରଭୁ ଭୋଳାଶଙ୍କରଙ୍କ ଆଶୀର୍ବାଦରୁ ମୀନ ରାଶିର ବ୍ୟକ୍ତି ବିଶେଷମାନେ ଭାଗ୍ୟ ଚମକିବା ସହିତ ଭାଗ୍ୟ ସୁନା ଭଳି ଚମକିବା ପାଇଁ ଯାଉଛି ଏବଂ ଆପଣଙ୍କର ଜୀବନରେ ଲାଗି ରହିଥିବା ସମସ୍ତ ବାଧାବିଘ୍ନ ଏବଂ ଦୁଃଖ କଷ୍ଟ ଦୂର ହେବ ପ୍ରଭୁ ଭୋଳାଶଙ୍କରଙ୍କ କୃପାରୁ। ଛାତ୍ରଛାତ୍ରୀମାନେ ପରୀକ୍ଷାରେ କୃତଲାଭ କରିବେ। ବ୍ୟବସାୟରେ ନୂତନ ଗରାଖ ଜୁଟିବେ। କ୍ୟାରିୟରରେ ଉନ୍ନତି ଲାଭ କରିବ। ବୃତ୍ତିଗତ ଜୀବନରେ ଲାଗି ରହିଥିବା ସମସ୍ୟାର ଅନ୍ତ ଘଟିବ ଏବଂ ପରିବାର ମଧ୍ୟରେ ହୋଇଥିବା ମନୋମାଳିନ୍ୟ ଦୂର ହେବ। ଭାଇ ଭାଇଙ୍କ ସମ୍ପର୍କ ମଜବୁତ ରହିବ। ପାର୍ଟନରସିପ୍ରେ ଚାଲିଥିବା ବ୍ୟବସାୟୀମାନେ ବ୍ୟବସାୟରୁ ଲାଭ ମିଳିବ। ରାଜନୈତିକ ବ୍ୟକ୍ତିବିଶେଷମାନେ ରାଜନୈତିକ କ୍ଷେତ୍ରରେ ଦ୍ୱିଗୁଣିତ ଲାଭାନ୍ୱିତ ହେବେ ଏବଂ ପରିବାର ସଦସ୍ୟଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ଥିବା ବ୍ୟକ୍ତି ବିଶେଷମାନେ ଧୀରେ ଧୀରେ ସ୍ୱାସ୍ଥ୍ୟରେ ଉନ୍ନତି ହେବ, ଉନ୍ନତି ପରିଲକ୍ଷିତ ହେବ, ସ୍ୱାସ୍ଥ୍ୟରେ ସୁଧାର ଆସିବ ଏବଂ ସନ୍ତାନମାନଙ୍କ ଠାରୁ କୌଣସି ଖୁସି ଖବର ପାଇବେ। ସନ୍ତାନ ପ୍ରାପ୍ତି କିମ୍ବା ଅନ୍ୟାନ୍ୟ ଖୁସି ଖବର ପାଇବେ। କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀମାନେ ପରୀକ୍ଷାରେ କୃତଲାଭ କରିବେ ଏବଂ କଳା, ସାହିତ୍ୟ, ରିସର୍ଚ୍ଚ, ଡାକ୍ତରୀ ଏବଂ ସାମ୍ବାଦିକ କ୍ଷେତ୍ରରେ କାର୍ଯ୍ୟରତ ବ୍ୟକ୍ତିବିଶେଷମାନେ ପ୍ରଭୁ ଭୋଳାଶଙ୍କରଙ୍କ ଆଶୀର୍ବାଦରୁ ଏହି ମହାଶିବରାତ୍ରି ପରଠାରୁ ଆପଣଙ୍କର ଶୁଭ ସମୟ ଆରମ୍ଭ ହେଉଛି ଏବଂ ଆପଣଙ୍କ ଜୀବନରେ ଲାଗି ରହିଥିବା ସମସ୍ତ ବାଧା ଦୁଃଖ ଦୂର ହେବ ଏବଂ ଆପଣଙ୍କ ପରିବାରରେ ହୋଇଥିବା ମନ ମତାନ୍ତର ଦୂର ହେବ। ପତି ପତ୍ନୀଙ୍କ ମଧ୍ୟରେ ହୋଇଥିବା ମନୋମାଳିନ୍ୟ ଦୂର ହେବ। ପରିବାରରେ ହସ ଖୁସି ଆନନ୍ଦର ବାତାବରଣ ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲେ ସେହି ସବୁ ମହାଭାଗ୍ୟଶାଳୀ ରାଶି ବିଶେଷ ମାନେ, ଯାହା ଉପରେ କି ପ୍ରଭୁ ଦେବ ମହାଦେବଙ୍କ ଆଶୀର୍ବାଦରୁ ଦୁଃଖର ଦିନ ଶେଷ ହେବା ସହିତ ଆପଣଙ୍କ ପାଇଁ ରକ୍ଷା କବଚ ହେବେ ପ୍ରଭୁ ଭୋଳାଶଙ୍କର ଏବଂ ଆପଣଙ୍କର ସମସ୍ତ ଆର୍ଥିକ ଅଭାବ ଅନଟନ ଦୂର କରିବେ ଏବଂ ଆପଣଙ୍କ ଜୀବନରେ ଲାଗି ରହିଥିବା ସମସ୍ତ ବିବାଦର ଅନ୍ତ ଘଟାଇବେ ପ୍ରଭୁ ଭୋଳାଶଙ୍କର। ପ୍ରଭୁ ଭୋଳାଶଙ୍କର ଉପରେ ବିଶ୍ୱାସ କରିବା ଦ୍ୱାରା ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ପ୍ରଭୁ ଭୋଳାଶଙ୍କରଙ୍କ ଉପାସନା କରିବା ଦ୍ୱାରା ଆପଣଙ୍କର ଆର୍ଥିକ ସମସ୍ୟା ଗୁଡ଼ିକ ଦୂର ହେବ ଏବଂ ପ୍ରଭୁ ଭୋଳାଶଙ୍କରଙ୍କ ଉପରେ ଜଳାଭିଷେକ କରିବା ଦ୍ୱାରା ଆପଣଙ୍କ ଜୀବନରେ ଲାଗି ରହିଥିବା ସମସ୍ତ ବାଧା ବିଘ୍ନ ଦୁଃଖ କଷ୍ଟ ସମସ୍ୟାର ଅନ୍ତ ଘଟିବା ସହିତ ଏବଂ ଆପଣଙ୍କର ଆର୍ଥିକ ସମସ୍ୟା ଗୁଡ଼ିକ ଦୂର ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଏଥିମଧ୍ୟରୁ ଯେକୌଣସି ରାଶିଟି ବି ହେଇଥାଉ, ପ୍ରଭୁ ଭୋଳାଶଙ୍କରଙ୍କର ଭକ୍ତ ହୋଇଥାନ୍ତି, କମେଣ୍ଟ ବକ୍ସରେ ସହୃଦୟରେ ହର ହର ମହାଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ପ୍ରଭୁ ଭୋଳାଶଙ୍କରଙ୍କ ଆଶୀର୍ବାଦରୁ ଆସୁଥିବା ସମୟ ଅତ୍ୟନ୍ତ ସୁଖଦ ହେବା ସହିତ ଆପଣଙ୍କ ପାଇଁ ଶୁଭ ସମୟ ଆରମ୍ଭ ହେବ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏଇଠି ରଖୁଛି, ରହୁଛି, ନମସ୍କାର। ହର ହର ମହାଦେବ, ଜୟ ଭୋଳାଶଙ୍କର, ଜୟ ଭୋଳାନାଥ।